माता की, बोल भारत माता की, बोल भारत माता की।
वंदे मातरम, वंदे मातरम। सुजला सुफला मलयज शीतलं, शस्यश्यामलं मातरम, वंदे मातरम, वंदे मातरम। सुजला सुफला मलयज शीतलं, शस्यश्यामलं मातरम, वंदे मातरम।
भारत माता की, स्वाधीनता दिवस की। ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଏ ଭାରତବର୍ଷ ସବୁଠୁ ଗରୀୟସ, ସବୁଠୁ ଶ୍ରେଷ୍ଠ, ସବୁଠୁ ମହାନ ପବିତ୍ର ଆଜ୍ଞା। ଏ ଭାରତ ବର୍ଷରେ ପବିତ୍ର ମା ମାନେ ଜନ୍ମ ନିଅନ୍ତି, ମହାନ ମା ମାନେ ଜନ୍ମ ନିଅନ୍ତି ଏଇ ଭାରତ ବର୍ଷରେ। ଜ୍ଞାନୀ, ତପି, ଯୋଗୀ, ମହାଯୋଗୀ, ଲକ୍ଷ୍ମଣ ଦାସ ପରି ପଣ୍ଡିତ, ସ୍ୱାମୀଜୀଙ୍କ ପରି ଜ୍ଞାନୀ, ଅହଲ୍ୟା, ଚନମା, ରୁଦ୍ରମାମା, ଜାନକୀ, ମହାସତୀ ଦୁର୍ଗା ଦେବୀଙ୍କର ଖେଳ ଲୀଳା ଏଇ ଭାରତ ବର୍ଷରେ। କହିବାର ତାତ୍ପର୍ଯ୍ୟ ମା, ଭଗବାନ କୃଷ୍ଣକୁ କଣ ଗୋଟିଏ ମା ମିଳିଲେ ନାହିଁ ଆଜ୍ଞା ଜାପାନରେ, ରୁଷରେ, ପାକିସ୍ତାନରେ, ଆଫଗାନିସ୍ତାନରେ? ଭଗବାନ ରାମଚନ୍ଦ୍ରଙ୍କୁ କଣ ଗୋଟିଏ ପବିତ୍ର ମା ମିଳିଲେ ନାହିଁ ଆଜ୍ଞା ବିଦେଶରେ? ଏତେ ଡେଭଲପ କଣ୍ଟ୍ରି ଭାରତ, ଭାରତ ବ୍ୟତୀତ ଧନ ରତ୍ନରେ ପରିପୂର୍ଣ୍ଣ ବୋଲି ଆପଣମାନେ କହୁଛନ୍ତି। ଭଗବାନ କୃଷ୍ଣ, ଭଗବାନ ରାମକୁ ଗୋଟିଏ ପବିତ୍ର ମା ମିଳିଲେ ନାହିଁ ଆଜ୍ଞା। କହିବାର ତାତ୍ପର୍ଯ୍ୟ ଖାଲି ସେତିକି ନୁହେଁ ଆଜ୍ଞା, ବେଦ, ଶାସ୍ତ୍ର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଯେତେ ପ୍ରକାର ଆପଣମାନେ ଜ୍ଞାନ, କର୍ମ, ଏପରିକି ଧର୍ମ, ଯୁଦ୍ଧ, ସଂସ୍କୃତି, ପରମ୍ପରା, କଳା, ନିତ୍ୟ ଅନିତ୍ୟ, ସତ୍ୟ, ସବୁକିଛି ଭାରତ ବର୍ଷରୁ ସୃଷ୍ଟି ଆଜ୍ଞା। ଆଜି ଯେଉଁ ଆପଣମାନେ ଧମକ ପାଉଛନ୍ତି ଆଜ୍ଞା ସାରା ବିଶ୍ୱରୁ, ପାକିସ୍ତାନ କହୁଛି ମୋ ପାଖେ 131ଟି ପରମାଣୁ ବୋମା ଅଛି, ଜାପାନ କହୁଛି ମୋ ପାଖେ ଅନେକ ଅଛି, ଆମେରିକା କହୁଛି ଗୁଡ଼ାଏ ଅଛି। ଏସବୁ ପାଇଁ ଆପଣମାନେ ଆଜି ଧମକ ପାଉଛନ୍ତି, ଚକିତ ହୋଇପଡ଼ୁଛନ୍ତି, ବିସ୍ମିତ ହୋଇପଡ଼ୁଛନ୍ତି, ଚିନ୍ତାରେ ପଡ଼ିଯାଇଛନ୍ତି। ଏଇ ପରମାଣୁ ବୋମା ଆଜ୍ଞା ଭାରତ ବର୍ଷରେ ଜନ୍ମ ଆଜ୍ଞା। ଭାରତ ବ୍ୟତୀତ ଅନ୍ୟ ଦେଶ କେବେ ମହାନ ନୁହେଁ, ପବିତ୍ର ନୁହେଁ, ଗରୀୟସ ନୁହେଁ। ସ୍ୱୟଂ ଦାରୁବ୍ରହ୍ମ ଜଗନ୍ନାଥ ମହାବାହୁଙ୍କର ମଧ୍ୟ ଏଇଠି ଖେଳ ଏବଂ ଲୀଳା ଆଜ୍ଞା। ଏ ଭାରତବର୍ଷ କେବଳ ସେତିକି ନୁହେଁ ଆଜ୍ଞା, ସତୀମାନଙ୍କୁ ଜନ୍ମ ଦିଏ ଏବଂ ପବିତ୍ର ମା ମାନଙ୍କୁ ମଧ୍ୟ ଜନ୍ମ ଦିଏ। ସୁନ୍ଦର ବିସ୍ତୃତ ପ୍ରସଙ୍ଗକୁ ଆମ୍ଭେମାନେ ଆଲୋଚନା କରିବା ଆଜ୍ଞା। ଏହି ଭାରତବର୍ଷର ଜଣେ ପବିତ୍ର ମା ତାର ପୁଅକୁ ଆହ୍ୱାନ ଦଉଛି।
ओ मेरी वतन की लोग, जरा आँख में भर लो पानी, जो शहीद हुए वीर उनकी जरा याद करो कुर्बान की। ओ मेरी वतन की लोग, जरा आँख में भर लो पानी, जो शहीद हुए वीर उनकी जरा याद करो कुर्बानी। जय हिंद, जय हिंद, जय हिंद, जय हिंद, जय हिंद, जय हिंद, जय हिंद।
ଭାରତ ମାତା କି। 18 ବର୍ଷର ଯୁବକ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ଏ ଭାରତବର୍ଷ କେଉଁଭଳି ଭାବରେ ପବିତ୍ର, ଗରୀୟସ, ମହାନ ମା ମାନଙ୍କୁ ଜନ୍ମ ଦେଇଛି, ତାହାର ଜ୍ୱଳନ୍ତ ପ୍ରମାଣ।
18 ବର୍ଷର ଯୁବକ ଆଜ୍ଞା ଭଗତ ଜେଲରେ କାରାଦଣ୍ଡ ଭୋଗୁଛି। ଇଂରେଜ ସରକାର ତାକୁ ଧରିଛି ଆଜ୍ଞା। ଯେଉଁ ସମୟରେ ଆପଣମାନେ ଆପଣମାନଙ୍କର ବାଡ଼ିରେ ଥିବା ଶାଗକୁ କାଟି ଖାଇବା ପାଇଁ ଅଧିକାର ନଥିଲା, ଭଣ୍ଡା ଗଛରୁ ଭଣ୍ଡା ତୋଳି ଖାଇବା ପାଇଁ ଆପଣମାନଙ୍କର ଅଧିକାର ନଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟର ଯାହା ଓଡ଼ିଶାର ଭାତ ହାଣ୍ଡି ଆଜ୍ଞା, ସମୁଦ୍ର ଲୁଣ ମାରି ଖାଇବା ଆପଣମାନଙ୍କର ଗୁଜୁରାଣ ମେଣ୍ଟନ କରିବା ମୁଖ୍ୟ ଥିଲା ସମୁଦ୍ର ଆଜ୍ଞା। ସମୁଦ୍ର ଲୁଣ ମାରି ଖାଇବା ପାଇଁ ଆପଣମାନଙ୍କର ମଧ୍ୟ ଅଧିକାର ନଥିଲା ଆଜ୍ଞା, ଟ୍ୟାକ୍ସ ଦେବାକୁ ପଡୁଥିଲା। ସେଇ ସମୟରେ ଭଗତକୁ ଜେଲ ଦଣ୍ଡରେ କାରାଦଣ୍ଡିତ କରିଛି ମୋଗଲ ସରକାର, ଇଂରେଜ ସରକାର ଆଜ୍ଞା। କିଛି ଦିନ ପରେ ଭଗତକୁ ଫାଶୀ ଅର୍ଡର ହେଇଯାଇଛି। ଇଂରେଜ ସରକାର ତାକୁ ଫାଶୀ ଅର୍ଡର ଦେଇଛି ଆଜ୍ଞା। ଯେତେବେଳେ ଭଗତକୁ ଫାଶୀ ଅର୍ଡର ମିଳିଛି, ତାର ମା ତାକୁ ଆସିଛି ସାକ୍ଷାତ କରିବା ପାଇଁ। ତାକୁ ଯିଏ ଜନ୍ମ ଦେଇଛି ଆଜ୍ଞା, ତାର ମା ଆସିଛି। ଶେଷ ମୁହୂର୍ତ୍ତରେ ଟିକେ ଭଗତକୁ ଦେଖିବ, କିଛି କଥାବାର୍ତ୍ତା ହବ। ମାର ମମତା, ମାର ସ୍ନେହକୁ କିଏ ବା ବୁଝିବ? ମା ଆସି ଭଗତକୁ ସାକ୍ଷାତ କରୁଛି ଏବଂ କହୁଛି, ଆରେ ଭଗତ, ମୁଁ କାହିଁକି ଆସିଛି ତୁ ଜାଣିଛୁ? ଭଗତର ଆଖିରେ ଲୁହ ଝରୁଛି। ମା ମାନେ, ବିସ୍ତୃତ ପ୍ରସଙ୍ଗକୁ ଆପଣମାନେ ଆଲୋଚନାକୁ ଆଣିଲେ, ବିଚାରକୁ ଆଣିଲେ ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ ଆଜ୍ଞା। 18 ବର୍ଷର ଯୁବକର ମା ତାର ଆହ୍ୱାନ ଦଉଛି, ଆରେ ଭଗତ, ମୁଁ ଆସିଛି ଏଥିପାଇଁ ରେ, ଯଦି ତୁ ମରିବା ସମୟରେ, ଫାଶୀ ପାଇବା ସମୟରେ ହସି ହସି ପ୍ରାଣ ବଳି ଦେଉ, ଉତ୍ସର୍ଗିତ କରିଦେଉ ତୋର ଜୀବନକୁ, ମୁଁ ଖୁସି ହେବି, ମୁଁ ହସିବି, ମୋର ଜନ୍ମ ସାର୍ଥକତା ହେଇଯିବ, ମୁଁ ପବିତ୍ର ହେଇଯିବି, ମୁଁ ମହାନ ହେଇଯିବି ରେ। ଏ ଭଗତ, ତତେ ମୋ ରାଣ, ଏ ଭାରତ ମା ପାଇଁ ତୁ ଫାଶୀ ପାଇବା ସମୟରେ, ତୋର ଜୀବନକୁ ଉତ୍ସର୍ଗିତ କରିବା ସମୟରେ ଟିକେ ବି କାନ୍ଦିବୁନୁ ରେ, ଟିକେ ବି ବିଷାଦମଗ୍ନ ହବୁନୁ, ତୋ ମୁହଁରୁ ଟିକେ ବି ଦୁଃଖ କେହି ଦେଖିବେନି, ମୁଁ ବି ଦେଖିବିନି ରେ। ଯଦି ନା ଭଗତ ତୁ କାନ୍ଦଉ, ଯଦି ତୋ ମନ ଫିକା ପଡ଼ିଯାଏ, ଯଦି ତୋ ହୃଦୟ ବିଷାଦମଗ୍ନ ହୋଇପଡ଼େ ନା, ତାହେଲେ ମୋ ଜନ୍ମ କରିବାର ସାର୍ଥକତା ହବନି, ମୋ ଜନ୍ମ କରିବା ନିରର୍ଥକ ହେଇଯିବ। ଭଗତ ପାଖରେ ତାର ମା ପ୍ରତିଜ୍ଞା ରଖୁଛି, ହେ ଭଗତ, ତୁ ହସି ହସି କୋଟି କୋଟି ମା ମାନଙ୍କ ପାଇଁ, ମୋ ପାଇଁ ନୁହେଁ, କୋଟି କୋଟି ଭାରତ ବର୍ଷରେ ମା ମାନଙ୍କ ପାଇଁ ତୁ ତୋର ଉତ୍ସର୍ଗିତ କରିବୁ ଶରୀରକୁ, ପ୍ରାଣ ବଳିକୁ ନା, ତେଣୁ ତୁ ହସି ହସି ପ୍ରାଣ ବଳିକୁ ଉତ୍ସର୍ଗିତ କରିଦେ।
ତିରଙ୍ଗା ରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗା ରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅକାଶ ସହରେ ଆଜି ଶାନ୍ତି ମହଙ୍ଗା, ତପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗା ରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗା ରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଭାରତ ମାତା କି। ଇଂରେଜ ସରକାର ସାହେବ ପଚାରୁଛନ୍ତି, ଆରେ ଭଗତ, ତୋର ଶେଷ ଇଚ୍ଛା କ'ଣ? ତତେ ତ ଫାଶୀ ଅର୍ଡର ହେଇଯାଇଛି, ଆଉ ଅଳ୍ପ ସମୟ ବାକି ଅଛି, ତୋର ଶେଷ ଇଚ୍ଛା କ'ଣ? ଭଗତ କହୁଛି, ସାହେବ, ମୋର ଗୋଟିଏ ଦର୍ପଣ ଦରକାର, ଗୋଟିଏ ଦର୍ପଣଟେ ଦରକାର। ମୋଗଲ ସରକାର ହସୁଛି, ରାଗି ଯାଉଛି, କ୍ରୋଧିତ ହଉଛି, ଆରେ ପାଗଳ, କ'ଣ ତୋର ଦର୍ପଣ ହବ? ଭଗତ କହୁଛି, ମା ମାନେ, ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ମୋର ମା କଥା ମନେ ପଡୁଛି, ମୋର ମାର ପ୍ରତିଜ୍ଞା କଥା ମନେ ପଡୁଛି। ମତେ ମା ମତେ କହିଥିଲା, ତୁ ଯେତେବେଳେ କୋଟି କୋଟି ମା ମାନଙ୍କ ପାଇଁ ତୋର ପ୍ରାଣବଳିକୁ ଉତ୍ସର୍ଗିତ କରିବୁ, ହସି ହସି ଉତ୍ସର୍ଗିତ କରିବୁ, ସେଥିପାଇଁ ମୋର ଗୋଟିଏ ଦର୍ପଣ ଦରକାର। ମୁଁ ମରିବା ସମୟରେ, ଫାଶୀ ପାଇବା ସମୟରେ ମୋର ଟିକେ ମୁହଁକୁ ଦେଖିବି, ମୁଁ ସୁଖୀ ଅଛି ତ, ମୋ ମନ ଟିକେ ଦୁଃଖ ନାହିଁ ତ, ମୋ ଆଖିରୁ ଟିକେ ବି ଲୁହ ଝରୁନି ତ? ଯଦି ମୋ ଆଖିରୁ ଲୁହ ଝରି ପଡେ, ମୋ ମନ ବିଷାଦମଗ୍ନ ହୋଇପଡେ, ମୁଁ ଯଦି କାନ୍ଦିଯାଏ, ତାହେଲେ ମୋ ମା ହୃଦୟ ଫାଟିଯିବ, ମୋ ମା ଜନ୍ମର ପବିତ୍ରତା ହବନି, ସାର୍ଥକତା ହବନି। ଭଗତ ତାର କଣ କରୁଛି? ଆହ୍ୱାନ କରୁଛି ସମାଜକୁ, ମା ପ୍ରତିଜ୍ଞାକୁ ପାଳନ କରିବାକୁ ଯାଇ କେବଳ ଭଗତ ଆଜି ମାର ପ୍ରତିଜ୍ଞା ପାଳନ କରୁନି, ଏ ସାରା ଭାରତ ବର୍ଷର ସମସ୍ତ ମା ମାନଙ୍କର ପ୍ରତିଜ୍ଞାକୁ ପାଳନ କରୁଛି। କୋଟି କୋଟି ମା ମାନଙ୍କର ପ୍ରତିଜ୍ଞାକୁ ପାଳନ କରୁଛି, କୋଟି କୋଟି ମା ମାନଙ୍କର ଆଖିରୁ ଲୁହକୁ ପୋଛି ଦଉଛି। ଅପର ପକ୍ଷରେ ଭଗତ ସିଂହର ମା ମଧ୍ୟ କାନ୍ଦୁନି ଆଜ୍ଞା, ହସୁଛି। ଯେତେବେଳେ ଫାଶୀ ପାଇବ ଭଗତ, ତାକୁ ପଚରା ଯାଉଛି, ସେଇ ସମୟରେ ସେ କହୁଛି, ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। କେବଳ ଭଗତ ନୁହେଁ ଆଜ୍ଞା, ଏକା ସମୟରେ ଏକା ମୁହୂର୍ତ୍ତରେ ହରିଦୟାଲ, ଦୟାଲ ସିଂ, ରାଜଗୁରୁ ଏବଂ ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିଲା ଆଜ୍ଞା। ଜଣେ ହେଉଛନ୍ତି ଭଗତ ସିଂ, ଆଉ ଜଣେ ହେଉଛନ୍ତି ରାଜଗୁରୁ, ଆଉ ଜଣେ ହେଉଛନ୍ତି ଦୟାଲ ସିଂ ଆଜ୍ଞା। ରାଜଗୁରୁଙ୍କୁ ମଧ୍ୟ ମୋଗଲ ସରକାର, ଇଂରେଜ ସରକାର ପଚାରିଥିଲା, ଆରେ ବାବା, ତୋର କଣ ଶେଷ ଇଚ୍ଛା? ସେ କହିଥିଲେ, ରାଜଗୁରୁ କହିଥିଲେ, ହେ ସାହେବ, ଆମକୁ ଆପଣମାନେ ଟିକେ ଯେଉଁ ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି, ଆମମାନଙ୍କୁ ଟିକେ ମୁକ୍ତି କରିଦିଅନ୍ତୁ, ଟିକେ ଫିଟେଇ ଦିଅନ୍ତୁ। କାହିଁକି ପରସ୍ପର ତିନି ଜଣ ଯାକ ଆମେ ଟିକେ ଆଲିଙ୍ଗନ କରିବୁ, ହୃଦୟକୁ ହୃଦୟ ଟିକେ ମିଶେଇବୁ, ହାତକୁ ହାତ ଟିକେ ମିଶେଇବୁ। ମୋଗଲ ସରକାର କଣ କରିଥିଲା? ତାଙ୍କ କଥା ରକ୍ଷା କରି ତାଙ୍କୁ ଟିକେ ମୁକ୍ତ କରିଦେଇଥିଲା ଆଜ୍ଞା, ତିନି ଜଣଙ୍କୁ ମୁକ୍ତ କରିଦେଇଥିଲା। ଆପଣଙ୍କ ଆଖିର ଲୁହ ରହିବନି ଆଜ୍ଞା, ହୃଦୟ ଫାଟି ପଡ଼ିବ ଯଦି ଆପଣ ଦେଶଭକ୍ତ ହୋଇଥିବେ। ଦେଶ ପାଇଁ ଯଦି ଆପଣ ଗୋଟିଏ କଥା ଆଜ୍ଞା, ଯଦି ଆପଣ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଯେଉଁ ଦେଶର ମାଟି ପାଣି ପବନରେ ଆପଣ ଗଠନ ହୋଇଛନ୍ତି, ଯାହାର ମାଟି ପାଣି ପବନକୁ ଖାଇ ଆପଣ ବଞ୍ଚିଛନ୍ତି, ଅଫିସର ହେଇଛନ୍ତି କି ଜ୍ଞାନୀ ପଣ୍ଡିତ ହୋଇଛନ୍ତି, ସେଇ ଦେଶକୁ ଯଦି ଆପଣ ଦେଖୁନାହାନ୍ତି, ଆପଣ ଯଦି ଆତ୍ମୀୟତା ନାହିଁ, ଭକ୍ତି ଭାବନା ନାହିଁ, ତାହେଲେ ଆପଣ ଜ୍ଞାନୀ ନୁହେଁ କି ପଣ୍ଡିତ ନୁହେଁ ଆଜ୍ଞା। ତେଣୁ କେତେ ବଡ଼ ଆହ୍ୱାନ ଭଗତର ଆଜ୍ଞା, କେତେ ବଡ଼ ଆହ୍ୱାନ ତା ମାର, କେତେ ବଡ଼ ଆହ୍ୱାନ, କେତେ ବଡ଼ ପବିତ୍ର ଆହ୍ୱାନ। ରାଜଗୁରୁ କହୁଛି, ଆଜ୍ଞା, ମତେ ଟିକେ ଖୋଲି ଦିଅନ୍ତୁ, ଭଗତକୁ ଟିକେ ଖୋଲି ଦିଅନ୍ତୁ, ଦୟାଲ ସିଂ ଟିକେ ଖୋଲି ଦିଅନ୍ତୁ, ଆପଣ ବିନୋଦନ ନିବେଦନ କରୁଛି। ରାଜଗୁରୁ ସାହେବ, ଆମକୁ ଟିକେ ଫିଟେଇ ଦିଅନ୍ତୁ। ସାହେବ ମଧ୍ୟ ଫିଟେଇ ଦେଲେ ଆଜ୍ଞା। ଏଇ ସମୟରେ, ଏଇ ମୁହୂର୍ତ୍ତରେ ଆପଣମାନେ ଦେଖିବେ ତିନି ଜଣକୁ ଆଜ୍ଞା, ସତେ ଯେପରି ସମସ୍ତେ ସମସ୍ତଙ୍କୁ କାମୁଡ଼ି ପକେଇବେ ଆଜ୍ଞା। ହୃଦୟ ଫାଟି ଯାଉଛି ଆଜ୍ଞା। ତିନି ଜଣ ଏତେ ହସୁଛନ୍ତି, ଏତେ ବିସ୍ମିତ ଭାବରେ ହସୁଛନ୍ତି, ଏତେ ଆଲିଙ୍ଗନ କରୁଛନ୍ତି, ଏତେ କୁଣ୍ଢିଆ କୁଣ୍ଢି ହଉଛନ୍ତି ସେମାନେ, ଆପଣମାନେ ଦେଖିପାରିବେ ନାହିଁ। ଚଳଚ୍ଚିତ୍ର ମାଧ୍ୟମରେ, ସିନେମା ମାଧ୍ୟମରେ ମଧ୍ୟ ଆପଣମାନଙ୍କର ଆଖିର ଲୁହ ନିଶ୍ଚିତ ଭାବରେ ଝରି ପଡ଼ିବ ଆଜ୍ଞା। ଏଠି କେବଳ ଛଳନା ଚାଲୁଛି ଆଜ୍ଞା। ଯେଉଁ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଏ ରାମରାଜ୍ୟ ଗଠନ କରିବାର, ଏଇ ତିରଙ୍ଗା ଝଣ୍ଡା ତଳେ ଆମେ କେବଳ ପ୍ରତିଜ୍ଞା କରି ଆଜି କଣ କରୁଛେ? ଛଳନା କରୁଛେ ଆଜ୍ଞା। ରାମ ରାଜ୍ୟ ପରିବର୍ତ୍ତେ ଆମେ କଣ କରୁଛେ? ଗୋଟିଏ ଗୋଟିଏ ରାବଣ ଆଜି ସୃଷ୍ଟି କରୁଛେ ଏବଂ ଗୋଟିଏ ଗୋଟିଏ ରାବଣର ମନ୍ଦିରକୁ ନିର୍ମାଣ କରିବା ପାଇଁ ଆମେ କଣ କରୁଛେ? ଗୋଟିଏ ଗୋଟିଏ ଇଟାକୁ ବଢେଇ ଦଉଛେ ଆଜ୍ଞା। ରାମ ରାଜ୍ୟରେ ରାମ ମନ୍ଦିର ଆଉ ନାହିଁ, ରାବଣ ମନ୍ଦିର ନିର୍ମାଣ କରିବାରେ ଅନେକ ସକ୍ରିୟ ବ୍ୟକ୍ତିମାନେ ମଧ୍ୟ ଆଜି ପଦାର୍ପିତ ହୋଇଛନ୍ତି। ବନ୍ଦେ
ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଲା ମଳୟଜ ଶୀତଲମ୍, ଶସ୍ୟଶ୍ୟାମଳं ମାତରମ୍, ବନ୍ଦେ ମାତରମ୍।
ଭାରତ ମାତା କି। ଆସନ୍ତୁ ଭାଇମାନେ, ମା ମାନେ, ହୃଦୟ ସ୍ପର୍ଶ ଭାବ ରଖି, ମମତା ରଖି ତିରଙ୍ଗା ଝଣ୍ଡା ତଳେ ଆମେ ପ୍ରତିଜ୍ଞା କରିବା, ଏ ଭାରତବର୍ଷକୁ ଆମେ କଦାପି ଆଉ ପରାଧୀନତାର ରାସ୍ତା ଦେବା ନାହିଁ, ପରାଧୀନତା ସ୍ୱୀକାର କରିବା ନାହିଁ। Strength is life, weakness is death. ଆମେମାନେ ସକ୍ରିୟ, ଆମେ ଧନରେ ପରିପୂର୍ଣ୍ଣ, ଆମେ ରତ୍ନରେ ପରିପୂର୍ଣ୍ଣ, ଆମେ ଜ୍ଞାନରେ ପରିପୂର୍ଣ୍ଣ, ଆମେ କଳାରେ ପରିପୂର୍ଣ୍ଣ, ଆମେ ଧର୍ମ ସଂସ୍କୃତି ପରମ୍ପରାରେ ମଧ୍ୟ ପରିପୂର୍ଣ୍ଣ, ଆମେ ଯୁଦ୍ଧରେ ମଧ୍ୟ ପରିପୂର୍ଣ୍ଣ। କାହାକୁ ଡରିବାନି। ଭାରତବର୍ଷ ସାରା ବିଶ୍ୱର ସର୍ବଶ୍ରେଷ୍ଠ ନିଶ୍ଚିନ୍ତ ହବ। ବୋଲେ ଜଗନ୍ନାଥ ସ୍ୱାମୀ କି।